ମନ୍ଦିର ଖୋଲିବା ନେଇ କ'ଣ ରହିଛି ସେବାୟତ ଓ ଭକ୍ତଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମର ତ କିଛି ଆଶା ନାହିଁ, ଶ୍ରୀମନ୍ଦିର ଖୋଲିବ କେମିତି ଆଶା ନାହିଁ। ଯେଉଁଦିନ ପବ୍ଲିକକୁ ଆମେ ନେଇକରି ହେଉଛି ଭିତରେ ଦର୍ଶନ କରିକିରି ଆମ ସ୍ୱଚ୍ଛ ମାନେ ଦୈନନ୍ଦିନ କାର୍ଯ୍ୟ ଆମେ ପୁନର୍ବାର ଆରମ୍ଭ କରିବୁ, ଆମେ ଜାଣିବା ଯେ ସେଇଦିନ ସ୍ୱଚ୍ଛ ଭାବରେ ମନ୍ଦିର ଖୋଲାଗଲା।
ଦୀର୍ଘ 7 ମାସ ଧରି, 6 ମାସ 7 ମାସ ଧରି ବନ୍ଦ ରହିଛି। ଯଦି ଗୋଟିଏ ମାସ ଆମେ ଅପେକ୍ଷା କରିଯିବା, ତେବେ ହୁଏତ 7 ମାସର ସୁଫଳ ଆମେ ପାଇପାରିବା।
ଅନ୍ୟ ରାଜ୍ୟ ଯେରକମ ଖୋଲିଛି ମନ୍ଦିର, ଖୋଲିକି ଯେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରବେଶ କରୁଛି, ଓଡ଼ିଶାର ସେରକମ ଓଡ଼ିଶା ସରକାରଙ୍କୁ ନିବେଦନ ଅନୁରୋଧ କରୁଛି, ସେ ବିରଜା ମନ୍ଦିରକୁ ଖୋଲିକି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନଙ୍କୁ ପ୍ରବେଶ କରନ୍ତୁ।
କାହିଁକିନା ଏ ଗୋଟେ ଦିନର କଥା ନୁହଁ ଯେ ଭକ୍ତମାନେ ଆଉ କେତେ ଦିନ ସମ୍ଭାଳିବେ, କେତେ ଦିନ ରହିବେ। ସମସ୍ତେ ଭଗବାନ କାନ୍ଦିଲେଣି, ଭକ୍ତମାନେ କାନ୍ଦିଲେଣି। ତେଣୁ ହଁ, ମୁଁ ଜାଣୁଛି ଯେ ଆପଣମାନେ ଇଏ ଆଇନ ଶୃଙ୍ଖଳା ଭିତରେ ରଖିଛନ୍ତି, ଠିକ୍ କରିଛନ୍ତି। କାହିଁ ସମସ୍ତଙ୍କ ଜୀବନକୁ ସମସ୍ତଙ୍କର ଭୟ ଅଛି, ସମସ୍ତଙ୍କ ଜୀବନକୁ ସମସ୍ତଙ୍କ ଲୋଭ ଅଛି, ଠିକ୍ କରିଛନ୍ତି। କିନ୍ତୁ ସେଇ ଠିକ୍ କରିବା ଭିତରେ କିଛିଟା ଟିକେ କୋହଳ କରନ୍ତୁ।
रिक्वेस्ट करना चाहता हूँ उत्तर अपना उड़ीसा गवर्नमेंट से और यहाँ से कलेक्टर से कि जल्द से जल्द मंदिर जितने जल्दी खुलेगा, तो अभी कार्तिक मास भी शुरू हो रहा है, तो भक्तजन श्रद्धालुजन के लिए ये मंदिर जल्द से जल्द खुलेगा तो बहुत सारे श्रद्धालु उसका लाभ उठा सकते हैं।